ନଦୀ ମଧ୍ୟକୁ ଏକ କୁମ୍ଭୀର ଆସିଅଛି। ଦୟାକରି କେହି ନଦୀ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ନିକଟସ୍ଥ ନଦୀ ମଧ୍ୟକୁ ଏକ କୁମ୍ଭୀର ଆସିଅଛି। ଦୟାକରି କେହି ନଦୀ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ।
କେତେ ଯୋଉ ନେଇ ଖାଉଛି ଭାଇ, ନେଇ ଖାଉଛି, ଖାଉଛି, ହଁ, ନେଇ ଖାଉଛି ଭାଇ।
ଆପଣମାନେ ସମସ୍ତେ ବି ସକାଳୁ ଶୁଣିଥିବେ, ଆମେ ସମସ୍ତେ ଶୁଣିଲେ ଗୋଟେ ମର୍ମନ୍ତୁଦ ଘଟଣା ଏମିତି ଘଟିଯାଇଛି। ସେ ଯେଉଁ ମହିଳା, ସେ ଯାଇଥିଲେ ତାଙ୍କର ନଦୀକୁ, କୌଣସି ବ୍ୟକ୍ତିଗତ କାମରେ ଯାଇଥିଲେ, ଯାହାଫଳରେ କୁମ୍ଭୀର ଟାଣି ନେଇଛି। ତ ଖବର ପାଇକି ପହଞ୍ଚିଥିଲେ ଆମର ପୋଲିସ ପ୍ରଶାସନ ପହଞ୍ଚିଥିଲେ, ତହସିଲଦାର ଆମେ ପହଞ୍ଚିଥିଲୁ, ଆଉ ଫରେଷ୍ଟ ରେଞ୍ଜ ଅଫିସର ମଧ୍ୟ ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଅଛି କି ମହିଳାଙ୍କର ସମ୍ପୂର୍ଣ୍ଣ ଶବ ତ ଉଦ୍ଧାର କରାଯାଇ ପାରିନାହିଁ, କୁମ୍ଭୀର ଟାଣି ନେଇଛି। ଯେଉଁ ଯେତିକି ଉଦ୍ଧାର କରାଯାଇଛି, ଯେଉଁ ଅଳ୍ପ ତାଙ୍କର କିଛି ପର୍ସନ୍ ବଞ୍ଚି ଯାଇଛି ଶରୀରର, ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ। ବର୍ତ୍ତମାନ ସେ ବହୁତ ଶୀଘ୍ର ପୋଷ୍ଟମର୍ଟମ୍ ପହଞ୍ଚିଯିବ। ଆର୍ଥିକ ସହାୟତା ଦେଖନ୍ତୁ, ଏଇ କେସ୍ରେ ରହୁଛି ଯେଉଁ ଆର୍ଥିକ ସହାୟତା, ସେଟା ହେଉଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ଯେମିତି ବାକି କେସ୍ରେ ଏକ୍ସଗ୍ରାସିଆ ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଉଛନ୍ତି, ଏଇ କେସ୍ରେ ଫରେଷ୍ଟ ଡିପାର୍ଟମେଣ୍ଟ ଦେଉଛନ୍ତି। ଆଉ ପ୍ରଥମେ ଆଜିର ଯେଉଁ ଇମିଡ଼ିଏଟ୍ ଆସିଷ୍ଟାନ୍ସ ଭାବରେ 40,000 ଟଙ୍କା ଚେକ୍ ତାଙ୍କୁ, ତାଙ୍କର ଯେଉଁ ଏନ୍ଓକେ ରହିଛନ୍ତି, ତାଙ୍କୁ 40,000 ଟଙ୍କାର ଚେକ୍ ଦେଇ ଦେଉଛନ୍ତି ଫରେଷ୍ଟ ରେଞ୍ଜ ଅଫିସର ଆମର। ଏବଂ ପରେ ତାର ବାକି ଫର୍ମାଲିଟି କମ୍ପ୍ଲିଟ୍ ହେଲା ପରେ ବାକି ଯେଉଁ ରହିଲା ଆମାଉଣ୍ଟ, 5 ଲକ୍ଷର ବାକି ଆମାଉଣ୍ଟ ଯେଉଁ ରହିଲା, ସେଇଟା ତାଙ୍କୁ ପ୍ରଦାନ କରାଯିବ। ଆମେ ମାଇକିଂ କରିଦେଉଛୁ, ଫରେଷ୍ଟ ଡିପାର୍ଟମେଣ୍ଟ କରୁଛନ୍ତି। ମୁଁ ସରପଞ୍ଚ ଆଉ ଆମର ଯେଉଁ ଆର୍ଆଇ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ଆଜି ଏଇଠି ଏଇ ଯେଉଁ ନଦୀ କୂଳ ଲୋକମାନେ ଅଛନ୍ତି, ତାଙ୍କୁ ମାଇକିଂ କରିକି ଏୱାର କରୁଛୁ କି ନଦୀ କୂଳ ଏରିଆକୁ ନ ଯିବା ପାଇଁ। ସିକୁ ନିଆଯାଇଛି, ଫରେଷ୍ଟ ରେଞ୍ଜଙ୍କର ନଜରକୁ ନିଆଯାଇଛି, ଯେହେତୁ ତାଙ୍କର ରହୁଛି ଗୋଟେ କୁମ୍ଭୀର ଜଳଜୀବ ପ୍ଲସ୍ ତାଙ୍କର ଜୁରିସଡିକ୍ସନ୍ ଭିତରେ ଆସୁଛି, ତାଙ୍କ ନଲେଜକୁ ନିଆଯାଇଛି। ସେ ଟିକେ ଉପର ଫୋରମରେ ଡିସ୍କସନ୍ କରିକି କ'ଣ ପଦକ୍ଷେପ ନିଆଯାଇପାରିବ, ସେ ଉପରେ ଡିସ୍କସନ୍ ଚାଲିଛି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।